ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆସନ୍ତୁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କ'ଣ?
ଧନେଶ୍ୱର ସ୍ୱାଇଁ, ମାହାଙ୍ଗା ବ୍ଲକ କୁଆଁପାଳ ଜଳସପୁର ଗ୍ରାମ ପଞ୍ଚାୟତରୁ ମୁଁ ଆସି।
ଧନେଶ୍ୱର ସ୍ୱାଇଁ, ମାହାଙ୍ଗା କୁଆଁପାଳ।
ଜଳସରପୁର ଗ୍ରାମ ପଞ୍ଚାୟତ।
ସାରେ ଭଲ ଧନ ରଖିଛନ୍ତି, ଆଠୁ ଭଳି ବଡ଼ ଧନ ଆଉ କିଛି ନାହିଁ। ଏ ମାଙ୍କ ପ୍ରଦତ୍ତ ଧନ ଇଏ। ହଁ, ମାଙ୍କ ପ୍ରଦତ୍ତ ଧନଟି ନା ମା ବାବାଙ୍କର? ଏ ପ୍ରଭୁ ଲୋକନାଥ ବାବାଙ୍କର। ୟାରି ଭିତରେ ଇଏ ଲୋକନାଥଙ୍କଠୁ ପ୍ରସାଦ ପାଇସାରିଛନ୍ତି। ଜଗନ୍ନାଥ କ'ଣ ଲୋକନାଥ ଜଗନ୍ନାଥ କେତେବେଳେ କ'ଣ କହୁଛ? ଆଉ ବାଗେଇକି ରଖ। ଆଉ ସେ ଥାଉ, ସେମିତି ଥାଉ, ସେମିତି ଥାଉ, ଦେଖାଯାଉ ତ ଭଲ କିଏ କେମିତି। ଆଚ୍ଛା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଆଜ୍ଞା, ମୁଁ କେବେ ବିଶ୍ୱାସ କରିନଥିଲି କାଲି ଆସିବି ବୋଲି ଜଗନ୍ନାଥଙ୍କ ପାଖକୁ। ମୋର ଅନୁଭୂତି ନଥିଲା ମୁଁ କାଲି ଆସିବି ବୋଲି କେବେ ଜଗନ୍ନାଥଙ୍କ ପାଖକୁ। ମୁଁ ହଠାତ୍ କାଲି ରାତିରେ ପ୍ରୋଗ୍ରାମ୍ ହେଲା, ଖରାବେଳେ ପ୍ରୋଗ୍ରାମ୍ ହେଲା ରାତିରେ। କାଲି ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ଦର୍ଶନ କରିବାକୁ ଯିବି ବୋଲି ମୋର ଇଚ୍ଛା ହେଲା। ଘରେ ଫ୍ୟାମିଲି ଆମର କହିଲେ ଯେ ଯିବା ପାଇଁ ଟିକେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମୋର ଇଚ୍ଛା ହେଲା। କାହିଁକି ଯେ ରାତାରାତି ଆମେ ନିଜେ ବସିକିନି ବାବାଙ୍କ କଥା ଭାବିଲୁ। ସକାଳ ସୁଦ୍ଧା ଆମେ ଗାଡ଼ି ଆଣିଲୁ, ସାଲପରେ ରଖିଲୁ, ବସ୍ରେ ଆସିଲୁ ବାବାଙ୍କ ପାଖକୁ। ବହୁତ ଖୁସି ଲାଗିଲା ଯେ ଜଗନ୍ନାଥଙ୍କ ପାଖକୁ ଆସିକିନି ଯେ ଖୁସିରେ ବୁଲିକିନି ଗଲୁ, ଏତେ ଫାଙ୍କାରେ ବୁଲିକିନି ଗଲୁ। ଆଉ କେବେ ବି ଭାବିନଥିଲୁ ଏତେ ପୁରୀ ଏତେ ସୁନ୍ଦର, ଏତେ ସୁନ୍ଦର ହେବ ବୋଲି ପୁରୀ କେବେ।
ବାବା, ଗୋଟେ କଥା କୁହ, ତମେ ଆଗରୁ କେବେ ଆସିଥିଲ ୟା ପୂର୍ବରୁ?
ଆସିଥିଲି ଆଜ୍ଞା, 4-5 ବର୍ଷ ତଳେ ଆଜ୍ଞା ଆସିଥିଲି।
4-5 ବର୍ଷ ତଳେ ମାହାଙ୍ଗାରୁ? ମାହାଙ୍ଗାରୁ ଆସିବା ତ ଏତେ ମହଙ୍ଗା ନୁହଁ।
ନାଇଁ, ମହଙ୍ଗା ଆଜ୍ଞା ନୁହଁ।
ଆଉ କ'ଣ ଏମିତି କ'ଣ କାର୍ଯ୍ୟ ବ୍ୟବସ୍ଥା କ'ଣ କର?
ଇଲେକ୍ଟ୍ରିକ୍ କାମ ଆଜ୍ଞା ଘରେ।
ଏଇ ଇଲେକ୍ଟ୍ରିକ୍ କାମ କରନ୍ତି?
ଇଲେକ୍ଟ୍ରିକ୍ କାମ କରେ, ସାଇଡ଼୍ରେ ଗାଡ଼ି ନେଇକିନି ଚଲେଇକିନି ବି ଆସେ, ଯିଏ କୁହେ ପାର୍ଟ ଟାଇମ୍ ନେଇକିନି ଆସେ।
ଦେଖ, କଳା ତାର, ଧଳା ତାର, ନାଲି ତାର, ୟା ସହିତ ସମ୍ପର୍କ ଭଲ। ଆଉ ତମେ ଇଆଡ଼େ ସିଆଡ଼େ କାହିଁ ବୁଲି ଯାଉଛ? ହଁ, ଦେଖି ଏତେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଛ। ଗୋଟେ କଥା କୁହ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ 5 ବର୍ଷ ହେଲା ଆସିନଥିଲ, 4-5 ବର୍ଷ ହେଲା। କେବେ ତାଙ୍କୁ ମନ ଭିତରେ କେବେ ଡାକିଛ, ଖୋଜିଛ ମହାପ୍ରଭୁଙ୍କୁ କେବେ ଡାକିଛ?
ଡାକିଛି, ଜୟ ଜଗନ୍ନାଥ ଡାକିଛି, ସବୁବେଳେ ଶୁଣିଛନ୍ତି, ସବୁବେଳେ ଆଜ୍ଞା ଶୁଣିଛନ୍ତି ଆଜ୍ଞା, ସବୁବେଳେ ଆଜ୍ଞା ଶୁଣିଛନ୍ତି। ନାଇଁ ଆଜ୍ଞା, ସବୁବେଳେ ଆଜ୍ଞା ଶୁଣିଛନ୍ତି ଆଜ୍ଞା, ସବୁବେଳେ ଶୁଣିଛନ୍ତି। ଯେତେବେଳେ ଯାହା ଡାକିଲେ, ମୁଁ ଯେକୌଣସି କାମ ବି କଲେ ଆଜ୍ଞା, ଇଲେକ୍ଟ୍ରିକ୍ କାମ କଲେ ଯେତେବେଳେ ଯେଉଁଠି ଆଜ୍ଞା ଭୁଲ ହେଇଯାଏ, ମୁଁ ବାବାଙ୍କୁ ଥରେ ଡାକିଦେଲେ ମୋତେ ସେ କାମଟା କଲାବେଳେ ମୋତେ ପୁରା ଫ୍ରିରେ ସେ କାମ ମୁଁ କରେ। ବାବାଙ୍କ ପାଖରେ ଏତିକି ମୋର ଅନୁଭୂତି ଯେ ପ୍ରଭୁ ମୋତେ କେତେବେଳେ ହଇରାଣ କରିନାହାନ୍ତି।
ପ୍ରଭୁ କେବେ ହଇରାଣ କରିନାହାନ୍ତି କହିଲେ, ଗୋଟେ କଥା କହିଲେ, କେତେବେଳେ ଭୁଲ ହେଇଗଲେ ମୁଁ ମହାପ୍ରଭୁଙ୍କୁ ଡାକିଦେଲେ ସେ କାମ ସୁରୁଖୁରୁରେ ହେଇଯାଏ। ସେମିତି କେବେ ଭୁଲ ହେଇଛି?
ଆଜ୍ଞା, ବହୁତ ଜାଗାରେ ବି ଏମିତି ଭୁଲ ହେଇଛି। ମୁଁ ତରବରରେ ଗୋଟା କେଉଁଠି କ'ଣ କରିଦେଉଥିବି, ସେଇ ତରବରରେ କେଉଁଠି ଗୋଟା କ'ଣ କରିଦେଇକି ଆସିବାକୁ ଭାବୁଥିବି, ସେ କାମଟା 5 ମିନିଟ୍ କାମଟା ଅଧଘଣ୍ଟା ଆଜ୍ଞା ଲାଗିବ। ଏ କ'ଣ ମୁଁ ଭୁଲ କଲି ମୁଁ ଆଜ୍ଞା କେବେ ଜାଣିପାରେ ନା। ମୁଁ ପ୍ରଭୁଙ୍କୁ ଥରେ ଡାକିଦେଲେ ଯେ ଜୟ ଜଗନ୍ନାଥ, ଏମିତି କାହିଁକି ଭୁଲ ହେଲା ଯେ ପ୍ରଭୁ କ'ଣ କେମିତି ମୁଣ୍ଡ ମୋର କରିଦିଅନ୍ତି, ପୁଣି ସେଇ କାମ ଜାଗାଟାକୁ ବହୁତ ସରଳ ରେଖାରେ ମୁଁ ସେ କାମଟାକୁ ଆଜ୍ଞା କରିଦିଏ।
କାହିଁ କାମ କଲାବେଳେ ମୁଣ୍ଡ ଟିକେ ଇଆଡ଼େ ସିଆଡ଼େ କୁଆଡ଼େ ପଳାଏ କି?
ପଳାଏ ନୁହଁ ଆଜ୍ଞା, ଇଲେକ୍ଟ୍ରିକ୍ କାମ ମାନେ ଟିକେ ଆଜ୍ଞା ଏକର
ସତ କଥା, ଭାରି ଇଲେକ୍ଟ୍ରିକ୍ କାମ ସତର୍କତାର ସହିତ କାମ କରିବାକୁ ପଡ଼େ। ତାପରେ ଆମର ଇଲେକ୍ଟ୍ରିକ୍ ଭାଇ, ଆମେ ଯାହାକୁ ଗୁଡ଼େ ଟେଷ୍ଟର ଫେଷ୍ଟର ଖୋଜିବା, ସିଏ ଏପଟେ ତାର ଧରିବେ ଭିଡ଼ି ଦେଇକିରି ଫୁ, ଯଦି ପ୍ଲାସ୍ କିଛି ନାହିଁ, ଆଉ ଗୋଟେ ତାର ଫୁ ସେ କରିଦେବେ, ସାଙ୍ଗେ ସାଙ୍ଗେ ଯୋଡ଼ି ଜାଡ଼ିକିରି କହିବେ ଜୟ ଲାଇଟ୍ ଜଳିଲା, ନହେଲେ ଆମେ ଅନ୍ଧାରରେ ବସିଲେ ନା ଆଜ୍ଞା। ସେ ଭୁଲ କହିଲି? ତେବେ ଯାହା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ପୃଥିବୀରେ ଯେତେ ଆଜ୍ଞା ଲୋକ ଅଛନ୍ତି, ପୃଥିବୀରେ ଯେତେ ଲୋକ ଅଛନ୍ତି, ଜୟ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ଖୁସି ଜୀବନରେ ଭରି ଦିଅନ୍ତୁ, ସମସ୍ତଙ୍କୁ ଭଲ ବୁଦ୍ଧି ଆଉ ଭଲ ବାର୍ତ୍ତା ବି ଶିଖନ୍ତୁ। ଜୟ ଜଗନ୍ନାଥ ତାଙ୍କ ମୁଣ୍ଡରେ, ସମସ୍ତଙ୍କ ମୁଣ୍ଡରେ ପୁରାନ୍ତୁ, ସେତିକି ମୋର ଅନୁଭୂତି ଆଜ୍ଞା। ଦେଖେ ଯେ ମୁଁ କେତେବେଳେ କେମିତି ଆଜ୍ଞା ଟିକେ ଦେଖେ, କାହିଁ ଆଜ୍ଞା ମିଛ କହିବି କେତେବେଳେ।
ତମେ ଜୟ ଜଗନ୍ନାଥ ଟିଭି ଯୋଉ ଯେତେବେଳେ ସମୟ ମିଳୁଛି ତମେ ଦେଖୁନ, ଆଉ ସେଇଥିପାଇଁ ତମର ମୁଣ୍ଡଟା ଆଉ କୁଆଡ଼େ ପଳଉଛି। ତମେ ଆଖି ଯୋଡ଼ାକ ଉପରେ ତ ନଜର କରିଦବ, ଦେଖିବ ଯୋଉ କାମ କରୁଥିବ ସେତେବେଳେ ଯଦି କୁଆଡ଼େ କିଛି ମନେ ନ ପଡ଼ିଲା, ଆଖି କଥା ମନେ ପଡ଼ିଯିବ। ଯେତେବେଳେ ଆଖି କଥା ମନେ ପଡ଼ିଯିବ, ସେ ଆଖି ଯାଇ ତମର କାମ ଉପରେ ଲାଗିଯିବ। ଏଥର ଦେଖ ବହୁତ ସମୟ, ହଁ ଦେଖୁଛ କେତେବେଳେ କେମିତି, ତଥାପି ଗୋଟେ ସକାଳୁ ତ ଘରୁ ଉଠୁଥିବ ନା?
ଆଜ୍ଞା।
ସକାଳୁ ଉଠିଲା ବେଳକୁ ଟିଭି ପାଖରେ ଆମର ତ ଜଗନ୍ନାଥ ମହାପ୍ରଭୁ 24 ଘଣ୍ଟା ଚାହିଁଛନ୍ତି। ଯେତେବେଳେ ଗଲେ ଆମର ମାନେ 24 ଘଣ୍ଟା ଆମର ଜୟ ଜଗନ୍ନାଥ ଟିଭି। ଆଉ ଗଲା ଆରାମରେ ଦେଖିଦେଇ ମୁଣ୍ଡିଆ ମାରିଦେଇ ମହାପ୍ରଭୁ ଯାହା ହଉ ଦର୍ଶନ ମିଳିଗଲା, ଚାଲିଲ ମନ କରିବ ଏଥର। ଧନ୍ୟବାଦ, ଜୟ ଜଗନ୍ନାଥ।
ଈଶ୍ୱରଙ୍କୁ ମୋର କହୁଛି ଜୟ ଜଗନ୍ନାଥ, ମୁଁ ଏତିକି କହୁଛି।
ଆପଣ ବହୁତ ଜଗନ୍ନାଥଙ୍କ ପାଇଁ ସାରା ଦୁନିଆରେ ସବୁ ଲୋକଙ୍କୁ ଦେଖାଉଛନ୍ତି, ଏତିକି ମୁଁ ପ୍ରଭୁଙ୍କୁ କହିବି।
ତମେ ତ ଦେଖୁନ, ଆପଣ ଦେଖାଉଛନ୍ତି। ଯା ଏ ଭାଇ, ଆଉ ତମର ମୋର ଆଜି ଏଇଠି କଟି, ଆଉ ଥରେ ଆସିଲେ ତମେ ଯେତେବେଳେ କହିବ ମୁଁ ଦେଖିଲି, ସେତିକି ବେଳେ ହବ ମିଟି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ ଆଜ୍ଞା। କୋଉଠୁ ଆସିଛନ୍ତି?
ବାଲେଶ୍ୱର ସ୍ୱର।
ବାଲେଶ୍ୱର ସ୍ୱର। ନାଁ କ'ଣ ସାର୍ ଆପଣଙ୍କର?
ରତ୍ନାକର ବେହେରା।
ରତ୍ନାକର। ସମୁଦ୍ରଟା ଏପଟେ ରହିଗଲା, ରତ୍ନାକର ପୂର୍ବ ପଟେ, ସାର୍ ଆସିଛନ୍ତି ପଶ୍ଚିମ ପଟୁ। ନା ସେପଟେ ବି ସମୁଦ୍ର ଅଛି ନାଇଁ କି?
ହଁ, ବଙ୍ଗ ସମୁଦ୍ରଠୁ ହଁ ଦୂରିଆ।
ଆଚ୍ଛା, ରତ୍ନାକର ସାର୍, ଆପଣ ତ ସମୁଦ୍ରର ଅନ୍ୟ ନାମ, କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି 1986 ମସିହା ଘଟଣା। ମୁଁ ଯେତେବେଳେ ଚାକିରି ଛାଡ଼ିକି ବେଙ୍ଗଲରୁ ପଳେଇ ଆସିଲି, ଜଜ୍ କୋର୍ଟରେ ଚାକିରି କରୁଥିଲି, ସ୍ପେଶାଲ ଜଜ୍ କୋର୍ଟ ଇସି ଆକ୍ଟରେ। ସେଠୁ ଛାଡ଼ିକିରି ପଳେଇ ଆସିଲି ବିତୃଷ୍ଣା ଭାବ ଦେଖିକିରି, ଆଉ ଆସିକିରି ସିଧା ଏଇଠି ପହଞ୍ଚିଲି ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରରେ ମୁଁ ଏଠି ପ୍ରାୟ 7-8 ଦିନ ପୁରା ମାନେ ଖାଇ ନାହିଁ କିଛି। ଏଇ ଯେଉଁ କାଶୀ ବିଶ୍ୱନାଥ ଯେଉଁ ଅଛନ୍ତି, ତାଙ୍କର ଯେଉଁ ପାଦୁକ ଆସେ, ମୁଁ ସେଇ ପାଦୁକ ପାଇକିରି 7-8 ଦିନ କାଳ ଘୁରି ବୁଲୁଛି। ଲାଷ୍ଟରେ ଯାଇକିରି ସେଇ ଆନନ୍ଦ ବଜାରର ମୁଁ ସନ୍ଧ୍ୟା ସମୟରେ ଦିନେ ବୁଲୁଛି, ମୋତେ ଜଣେ କଳା ହେଇକିରି ମୋଟା ଲୋକ ମୋତେ ଡାକିଲେ, କହିଲେ ଆରେ ତୁମ ଘର କେଉଁଠି? ମୁଁ କହିଲି ଏରଙ୍ଗ ସ୍ୱର। ନା ସ୍ୱରରୁ କେଉଁ ଲାଇନ୍? ମୁଁ କହିଲି ତୁଡ଼ି ଓଡ଼ିଆ କୁପାଲ ଲାଇନ୍। ନା ମୋତେ ତୁମେ ଚିହ୍ନିଛ? ମୁଁ କହିଲି ନା ତ ମୁଁ ଚିହ୍ନି ନାହିଁ। ନା ତୁମେ କିଛି ଖାଇଛ? ମୁଁ କହିଲି ନା ମୁଁ ଖାଇ ନାହିଁ। ନା ଏ ଅବଢ଼ା ଖାଇଥିବ। ମୁଁ କହିଲି ମୋ କତିରେ ପଇସା ପତ୍ର ନାହିଁ, ପ୍ୟାଣ୍ଟ ସାର୍ଟ ପିନ୍ଧିଥାଏ, ମୋର ପଇସା ପତ୍ର ନାହିଁ, ଆଉ ଖାଇବି ଆପଣଙ୍କୁ ତ ପଇସା ଦେବାକୁ ପଡ଼ିବ। କହିଲା ନା ପଇସା ଦେବାକୁ ହେବନି, ତୁମେ ଖାଅ। ମୋତେ କହିଲେ ଯାଅ ସେଠି ହାତ ଧୋଇ ଆସିବ। ମୁଁ ଧୋଇ ଆସିଲି, ତାପରେ ଅବଢ଼ା ଖାଇଲି। ଖାଇସାରିକିରି କହିଲେ ଯୁଅ ସେଠି ଜଳ ଯୁଅ ପିଇବ ଆଉ ହାତ ଧୋଇବ, ଜଳ ପିଇବ। ଜଳ ପିଇକିରି ମୁଁ ଯାଇକିରି ଆସିକି ଦେଖିଲା ବେଳକୁ ସେ ଲୋକଟି ଜଣକ ନାହାନ୍ତି, ଆଉ ତାଙ୍କୁ ବି ମୁଁ କେବେ ଦେଖିତେ ପାଇନାହିଁ। ତାପରେ ମୁଁ ସିଧା କଳ୍ପବଟ ଦେଇକିରି ଘୁରିକିରି ଆସିକିରି ଯେଉଁ ପଶ୍ଚିମ ଦରଜାରେ ଅଛି କ୍ଷୀରଚୋରା ଗୋପୀନାଥ, ସେଠି ମୁଦିରଥ ନନା ସେଠି ରହୁଥିଲେ। ଆଉ ସେଠି ଜଣେ ପଣ୍ଡିତ ମାନେ ଶ୍ଳୋକ ଗାଉଛନ୍ତି ଏବଂ ବୁଝାଉଛନ୍ତି, ତାଙ୍କର ଭକ୍ତମାନେ ସବୁ ବସିକି ଶୁଣୁଛନ୍ତି।
ବୁଢ଼ା ହେଇକିରି ପଣ୍ଡିତ ଜଣେ, ବୁଢ଼ା ହେଇକିରି
ହେଇକିରି ଚୁଟି ବାନ୍ଧିଥିଲେ, ଆଉ ସେ ଶୁଣୁଛନ୍ତି। ମୁଁ ସେଇଠି
କ୍ଷୀରଚୋରା ଗୋପୀନାଥଙ୍କ ପୁରା ପ୍ରାଙ୍ଗଣରେ ଦ୍ୱାର ମୁହଁରେ, ହଁ, ଏଠିକି ଛୋଟିଆ ଲୋକଟିଏ।
ଆଉ ମୁଁ ସେଇଠି ଠିଆ ହେଇଛି ଏଇଭଳିଆ ଠିଆ ହେଇକିରି ଶୁଣିଲି, ସରିଗଲା। ତାପରେ ଜଣେ ଅଳ୍ପ ବୟସ୍କ ଜଣେ ମାନେ ଟୁକା ଲୋକ ଜଣେ, ସେ ଚାପ ଜାଟି ରଖିଛନ୍ତି, ସେ ସେଠି ପ୍ରେସିଡେଣ୍ଟ ବୋଲି ମୁଁ ଜାଣିନାହିଁ। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ଏବଂ ଗାମୁଛା ମୋର ଭଳିଆ ଗୋଟେ ଗାମୁଛା କାନ୍ଧରେ ପକେଇଛନ୍ତି। ସେ ମୋତେ କହିଲେ ହଇଓ ତୁମ ଘର କେଉଁଠି? ମୁଁ କହିଲି ଏରକମ କଥା। ନା ତୁମର ଆଉ କିଏ ଅଛନ୍ତି? ମୁଁ କହିଲି ଦୁଇଟି ପିଲା ଅଛନ୍ତି, ସ୍ତ୍ରୀ ଅଛି, ବାପା ମା ଅଛନ୍ତି। ଆଉ ନା ତୁମେ କାହିଁକି ଛାଡ଼ି ପଢ଼ିଛ କେତେ? ମୁଁ କହିଲି ମୁଁ ଏକାଦଶ ପର୍ଯ୍ୟନ୍ତ ପଢ଼ିଛି, ଆଉ ମେଟ୍ରିକୁଲେଟ୍ ଏରକମ ଚାକିରି କରୁଥିଲି, ପଳେଇ ଆସିଛି, ମୁଁ ଆଉ ଯିବି ନାହିଁ ଚାକିରି କରିବା ପାଇଁ, ଚାକିରି ରିଜାଇନ୍ ଦେଇ ଆସିଛି। ସେଠୁ ସେ କହିଲେ ଏଇ ମନ୍ଦିରରେ ରହିବେ। ସେଇଦିନ ମୁଁ ଯେଉଁଦିନ ଅବଢ଼ା ଖାଇବାକୁ ପାଇଲି ସେଇଦିନ ମୁଁ କହିଲି ମୋତେ ଏଠି ରଖିବେ ନା, ମୁଁ ଜଗନ୍ନାଥ ମନ୍ଦିରଙ୍କ ଏଠି ମୋତେ କିଏ ରଖିବ? ନା ନା ଆପଣ କୁହନ୍ତୁ, ହଁ ମାରନ୍ତୁ। ମୁଁ ହଁ ମାରିଲି। ତେଣୁ ମୁଦିରଥ ନନା ଯେଉଁ ଥିଲେ ହରଚଣ୍ଡୀ ସାହି, ସେ ନନା ଯେଉଁ ଥିଲେ ତାଙ୍କ ନାଁଟା ମୋର ଖିଆଲ ପଡ଼ୁନାହିଁ। ଆଉ ସେଇ ତାଙ୍କରି ସେ ମୋତେ ତାଙ୍କ ପାଖକୁ ନେଇଗଲେ। ମୁଁ ଯାଇକି ନନାଙ୍କୁ ପ୍ରଣାମ କଲି ମନ୍ଦିର ଭିତରେ। ସେ ମୋତେ କହିଲେ ବି ତୁ ତ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ଇଏ ତ ଧୋତି ପିନ୍ଧା ଶିଖିନୁ, ଆଉ ତୁ ଏଠି କ'ଣ ରହିବୁ, ଏ କ'ଣ ଠାକୁରଙ୍କର ସେବା କରିବୁ? ମୁଁ କହିଲି ଆପଣ ମୋତେ ଶିଖେଇବେ। ସେଇଠୁ ମୋତେ ସେ ଯେଉଁ ଉପରେ ଯେଉଁ ସାଜା ଯେଉଁ ଥାଏ ଯେଉଁ, ସେଇଠୁ ଗୋଟେ ଇଏ କାଢ଼ିକି ଦେଲେ କ'ଣ ନା ଗୋଟେ ବୁଗୁଚା, କହିଲେ ଏଇଥିରେ ଫିଟା। ଫିଟେଇଲା ପରେ ମୋତେ ସେଠି ଧୋତି ପିନ୍ଧା ଶିଖେଇଲେ, ଧୋତି ଦେଲେ ପିନ୍ଧିବା ପାଇଁ, କଷା ବସ୍ତ୍ର ପିନ୍ଧିଲି, ବାସ ରହିଲି। ଆଉ ପଇତା ବି ଆଣିକି ଦେଲେ, ପଇତା କହିଲେ ପଇତା ପକାଅ, ବାସ ତାଙ୍କରି ପାଖର 93 ମସିହା ପର୍ଯ୍ୟନ୍ତ ରହିଲେ। 93 ମସିହା ପର୍ଯ୍ୟନ୍ତ ରହିଲେ। ଆମ ଗାଁରୁ ଜଣେ ଆସିଥିଲେ, ମୋର ଖୁଡ଼ି ହୁଅନ୍ତି ଶାସନରୁ, ସେ ଆସିକିରି ମୋତେ ଧରିକି କାନ୍ଦି ପକେଇଲେ, ମୋତେ ସେଇଠି ମାୟା ଲଗେଇଦେଲେ। ମୁଁ ତାପରେ ଘରକୁ ପଳେଇଗଲି। ଘରକୁ ଯାଇକିରି ଏବେ ଛୁଆ ପିଲା ଏବେ ଇଏ କରିକିରି ରହିଲି, ଘର ସଂସାର କରିକି। ଆଉ
ସଂସାର ଭିତରେ ପୁଣି ଆବଦ୍ଧ ହେଇକି ରହିଲେ।
କିନ୍ତୁ ବର୍ଷକୁ 3 ଥର ଲେଖା ମୁଁ ଆସେ ଶ୍ରୀକ୍ଷେତ୍ରକୁ, ଆସିବି, ଆସିକିରି ବୁଲିକିରି ଆଉ ସେ ନନା ଘରକୁ ଯିବି, ସେ ସବୁଆଡ଼େ ବୁଲିକି।
ବୁଲାବୁଲି କରିକି ଇଏ ଗୋଟେ ସମୟ ଅତିବାହିତ ହେଇଛି, ସ୍ୱତନ୍ତ୍ର ଗୋଟେ ଆପଣଙ୍କର ଲାଇଫ ଷ୍ଟାଇଲ ଚେଞ୍ଜ ହେଇଗଲା ଏଠି। ଆଉ ମହାପ୍ରଭୁ କେମିତି ବଦଳେଇ ବି ଦେଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ମୁଁ ଦେଖିଲି, ମୁଁ ଏଇ ପ୍ରେମରେ ରହିବା ହେତୁ ମୋର ବଡ଼ ପୁଅଟି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସାନ ପୁଅଟି ରେଲୱେରେ ଚାକିରି କରୁଛି। ଦୁଇଟି ପୁଅ, ଝିଅ ଦୁଇଟି ବି ବାହାର କରିଦେଇଛି। ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ ଏ ବିଶ୍ୱାସର ଜଗନ୍ନାଥ, ଆପଣମାନେ ଆତ୍ମବିଶ୍ୱାସ ରଖନ୍ତୁ ଏବଂ ଯେତେବେଳେ ଯାହା ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଥିବ, ଆପଣ ଉପରକୁ ହାତ ଟେକି ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ, ତାହେଲେ ଏ ଦେଶର ମଙ୍ଗଳ ହେବ ଏବଂ ବିଶ୍ୱର ବି ମଙ୍ଗଳ ହେବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଡେଲି ଡେଲି, ମାନେ 11ଟା 12ଟା ପର୍ଯ୍ୟନ୍ତ ବସିଥିବି।
ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କ'ଣ?
ନୀରେନ କୁମାର ରାଉତ।
ନୀରେନ କୁମାର, କୋଉଠୁ?
ସ୍ୱର।
ସ୍ୱର। ଆରେ ବାह, କ'ଣ ରହିଛି ଅନୁଭୂତି?
ଗ୍ରାମ ନୂଆପୁର। ଅନୁଭୂତି ତ ପ୍ରଭୁଙ୍କ ପାଖରେ ବହୁତ କିଛି ଅଛି। ପ୍ରଭୁଙ୍କୁ ଦେଖିଦେଲେ ଦୁନିଆରୁ ଯେମିତି ହଜିଗଲା ଭଳିଆ ଲାଗେ।
ନାଇଁ, ଆମେ ଖୋଜି ପାରିବୁନି। ତମେ ହଜନି କିଏ? ଆଉ ହଜିଲେ ଘର ଲୋକ ଖୋଜି ପାରିବେନି, ଆଉ ଘର ଲୋକ ହଇରାଣ ହେଇଯିବେନି?
ସିଏ ତ
କହିବେ କୁଆଡ଼େ ହଜିଗଲେ, ଯାଇଥିଲେ ଦେଉଳରେ ହଜିଗଲେ କେତେ ଲୋକ ଖୋଜୁଛନ୍ତି, ଇଏ ହଜି ଯାଆନ୍ତି। ହଉ, ଆଉ ହଜିଗଲେ ହଜିଗଲେ, ତାଙ୍କ ଭାବରେ ହଜିଯାଅ ବୋଧେ।
ନାଇଁ, ସତରେ ମୁଁ ପ୍ରତ୍ୟେକ ଥର ଆସେ ଯେତେବେଳେ ଦେଉଳକୁ, ଥରେ ଦର୍ଶନ କରିସାରିଲା ପରେ ଆମ ସାଙ୍ଗରେ ଯିଏ ନା ଯିଏ, ଥରେ କେତେବେଳେ ମୋ ପୁଅ ହଜାଏ, ନହେଲେ ଆଉ କାହା ସାଙ୍ଗରେ ଆଣିତେ ସେ ହଜାଏ, ମୁଁ ତାଙ୍କେ ଖୋଜତେ ଖୋଜତେ ପ୍ରଭୁଙ୍କର 2-3 ଥର ଦର୍ଶନ କରେ।
ଆରେ ରେ ରେ ରେ, ଏଇଟା ମାନେ ଦର୍ଶନ କରିବାର ଗୋଟେ ବାହାନା ହେଇଯାଏ ବୋଧେ, ମହାପ୍ରଭୁ ଏମିତି କରିଦିଅନ୍ତି।
ଆଜ୍ଞା।
ହଁ।
ପ୍ରତ୍ୟେକ ଥର ମୁଁ ଯେବେ ଆସେ ଏମିତି ମୋର ପ୍ରତ୍ୟେକ ଥର ଘଟେ। ଆଉ ପ୍ରତି ଥର ଗଲା ପରେ ମୋ ସ୍ତ୍ରୀ ସାଙ୍ଗରେ ଆସି ସେ ସବୁବେଳେ ଅଭିମାନ କରେ, ଏଇଥର ଦର୍ଶନ ଟିକେ ଭଲ କି ହେଲା ନାହିଁ, ଆଉ ଯିବାନି। ପୁଣି 2-3 ମାସ କି ନା 6 ମାସ ବର୍ଷେ ଯେମିତି ହେଲେ ପୁଣି ଆସିବ, ପୁଣି ଦର୍ଶନ ହବ ଖୋଲାରେ ଖୋଲାରେ। ମୋ ଝିଅ ଛୋଟଟା ହେଇଥିଲା ଥରେ, ମୁଁ ଅନୁଭୂତି କହୁଛି, ଛୋଟଟା ହେଇଥିଲା, ତା ଚୁଟି ପକେଇବା ଆଣିଥିଲି, ଏଇ ସାମ୍ନାରେ ଚୁଟି ପକେଇଲି, କଟେଇକି ଭିତରେ ନେଇଗଲି, ନେଇକି ବେଢ଼ା ଚାରି ଆଗରେ ଦର୍ଶନ ହଉଥିଲା ରତ୍ନ ଚାରିପଟେ ବୋଲା କରିଲି, ଆସିଲି, ଏତେ ଆରାମରେ ଦର୍ଶନ ହେଲା। ଜଣେ ମୁଁ ସେତେବେଳେ ଜାଣିନଥିଲି, ମାନେ ବାହାଘର ହେଇଛି, ଛୋଟ ପିଲାଟା ହେଇଛି, ଆଉ ମୁଁ ଆସି ଦର୍ଶନ କରିଛି, କିନ୍ତୁ ମୁଁ ଜାଣିନଥିଲି କୋଉଠି ଚୁଟି ପକାଇନି। ବାହାରିଲି ସେଠୁ, କିଛି ଆଉ ମନରେ ଭାବିନି। ଏଇଠି ଡାକିଦେଲି, ପ୍ରଭୁ କେମିତି କ'ଣ ହବ? ସତକୁ ସତ ମାନେ କହିବାକୁ ଗଲେ ନିଜେ ଯେମିତି କଳା ରକମ ହେଇକି ଜଣେ ବ୍ରାହ୍ମଣ ଲୋକ ଆସିଲେ, କହିଲେ କ'ଣ କିରେ ଚୁଟି ପକେଇବୁ ଝିଅରେ? ମୁଁ କହିଲି ମୁଁ ତ ଚୁଟି ପକେଇବା କଥା କିଛି କହିନାହିଁ, ଆଉ ସେ କେମିତି ଜାଣିଲେ? ଆଉ ସିଏ ଆମକୁ ନେଇଗଲେ, ଭଲ କିନି ଦର୍ଶନ କଲେ, ସେ ବେଢ଼ା ଚାରି ମାନେ ଯେଉଁ ରତ୍ନବେଦୀ ଚାରିପଟେ ବୁଲେଇଲେ, ଠାକୁରଙ୍କୁ ପୁରା ଛୁଇଁକି ଦର୍ଶନ କରେଇଲେ, ସବୁ କିଛି ଭଲରେ ଭଲରେ ହେଇଗଲା।
ସବୁ କିଛି ଭଲରେ ଭଲରେ ହେଇଗଲା। ଆଚ୍ଛା, ଗୋଟେ କଥା, ଯେତେବେଳେ ଆସ ଦର୍ଶନ ଭଲ ପାଅ, ବର୍ଷକୁ କେତେଥର ଆସ?
ସେମିତି ଏଇ ମାନେ ଜାନୁଆରୀରେ ଆସିଥିଲୁ, ଏଇ ମାନେ 2-3 ମାସ।
ଜାନୁଆରୀରେ ଆସିଥିଲୁ, ଫେବୃଆରୀ ମାର୍ଚ୍ଚ ଗଲା, ଏପ୍ରିଲରେ ଆସି ପହଞ୍ଚି। ବର୍ଷକୁ ଏମିତି କେତେ ଥର ହେଇଯାଏ?
ଏମିତି ବେଳେବେଳେ ଯେତେବେଳେ ପ୍ରଭୁ ମାନେ ତାଙ୍କ ଯୋଉ କୁହନ୍ତିନି ଡୋରି ଲାଗି ନାହିଁ, ତ ସେତେବେଳେ ସେ ଟିକେ କରନ୍ତି। ପୁଣି ଯେତେବେଳେ ତାଙ୍କୁ ଟିକେ ଭଲକି ଝୋରି ଦଉ, ସେ ପୁଣି ଡାକି ନିଅନ୍ତି ପାଖକୁ।
ସ୍ୱର ଲୋକ ମତେ ଘୁରେଇ ଘୁରେଇକିରି ମୁଁ ପଚାରୁଛି, ଏମିତି ଅନୁମାନ ବର୍ଷକେ କେତେ ଥର ହେଇଯାଏ, 2-3 ଥର କି 4 ଥର 5 ଥର କ'ଣ? ସିଏ ମତେ ପୁରା ନାକକୁ ଏମିତି ନ ଧରିକି ଏମିତି ଧରଉଛନ୍ତି। ତଥାପି କେତେ ଥର ଅନୁମାନ ହୁଏ?
ହଁ, 2 ଥର 3 ଥର ହୁଏ।
ହେଇଯାଏ।
ଆଜ୍ଞା।
କେତେ ବର୍ଷ ହେଲାଣି ଏମିତି ବର୍ଷକୁ 2-3 ଥର ଆସନ୍ତି?
ଏଇ ତ ଆମର ବାହାଘର ହେଇଗଲା ଆପଣଙ୍କର 2003ରୁ 24, 21 ବର୍ଷ ହେଇଗଲା।
21 ବର୍ଷ ହେଇଗଲାଣି ନାଇଁ କି? 21 ବର୍ଷ ହେଲାଣି, ଯେମିତି ହେଲେ ବର୍ଷକେ 2-3 ଥର ମହାପ୍ରଭୁଙ୍କୁ ଦର୍ଶନ ମିଳିଯାଏ। ଭାଗ୍ୟର କଥା ଇଏ, 2-3 ଥର ଆସନ୍ତି, ପୁଣି ଭଲରେ ଦର୍ଶନ। କ'ଣ ଅନୁଭବ ଅଛି ଆ ଭିତରେ ଆଉ କିଛି, ଯୋଉଟାକି ଆପଣ ମହାପ୍ରଭୁଙ୍କୁ ଦୀର୍ଘ 21 ବର୍ଷ ହେଲା ଦର୍ଶନ ବି କରୁଛନ୍ତି, ଆନନ୍ଦ ବି ପାଉଛନ୍ତି, ଆଉ ଦେଖିଲେ ଖୁସି ଲାଗୁଛି?
ସବୁଠୁ ବଡ଼ ଖୁସି ଲାଗେ ଯେବେ ଚକା ଚକା ଆଖିକି ଚାହିଁଦେବେ, ମନ ପୁରା କିଏ ଗୋଟେ ବିଭୋର ହେଇଯିବ।
ଏଇଟା ବହିପତ୍ର ପାଠ, ସେ ଅନୁଭବର ସମସ୍ତେ, ସେଇଟା ସମସ୍ତେ ନାଇଁ। ମତେ ଗୋଟେ କଥା କୁହ, କ'ଣ ପାଇଁ ସେ ଚକା ଆଖି ଏତେ ଭଲ ଲାଗିଛି?
କେବେ ପଲକ ପଡେନି, ଆପଣ ଦେଖିଥିବେ।
ସେ ପ୍ରବଚନ ପୁରାଣ ପୋଥି କଥା। ଏ ନାଇଁ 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 ନାଇଁ, ସେ ସବୁ ପୁରାଣ ପୋଥି କଥା, ପ୍ରବଚନ କଥା। ପଲକ ପଡ଼େନି, ମହାପ୍ରଭୁ ଇଏ ହୁଏନି, ପୁଣି ମହାପ୍ରଭୁ ଶୋଉଛନ୍ତି, ତାଙ୍କର ଶୟନ ନୀତି ଅଛି, ଏ ଅଲଗା କଥା। ଏମିତି କ'ଣ ଘଟଣା ଘଟିଲା ମହାପ୍ରଭୁଙ୍କୁ ଆପଣ ଭାବିଲେ ଇଏ ମୋର ଜୀବନର ଆଧାର?
ମୁଁ ପ୍ରତ୍ୟେକ କଥାରେ ଦେଖେ, ମୁଁ ପ୍ରାୟତଃ କିଛି କାମ, ମୋ ଘର କାମ ହଉ କି ଯେକୌଣସି କାମ ହଉ, ମୁଁ ପ୍ରାୟ ଯେକୌଣସି କାମରେ ନିଜେ ଅନ୍ୟ ଉପରେ ଡିପେଣ୍ଡ ନ ହେଇକି ଅନ୍ୟ ମୁଁ ଭାବେ ମୁଁ ନିଜେ କରିଦେବି ବୋଲି ମୁଁ ଏକା ଭାବେନି। ଆପଣ ଯେତେ ରାତି ହଉ କି ହଉ, ମୁଁ ଭାବି ସେ ମୋ ସାଙ୍ଗରେ କେହି ଜଣେ ଅଛି।
ଏମିତି କ'ଣ ଗୋଟେ ହେଇଛି ଉଦାହରଣ?
ମାନେ ପ୍ରାୟତଃ କାମରେ, ପ୍ରାୟ କାମ ମୁଁ କେବେ ମୋ ସ୍ତ୍ରୀ କହିବ, ଆଉ ତମେ ଯୋଉଠି ଯାଉଛ ତୁମ କ'ଣ କେହି ନା କେହି ଜଣେ ଚିହ୍ନା? ମୁଁ କହିଲି ମୁଁ ତ ତା ଭିତରେ ତାଙ୍କେ ଦେଖିପାରୁଛି ଯେ ମୋ ସହିତ ସମ୍ପର୍କ ରଖିଲା ଭଳିଆ ଲାଗୁଛି।
ଯେଠି ମଲେ ଦେଖିଲେ ମୁଁ ଟିକେ ହସିଦେଲେ ସେ ଭାବେ ନିଜର ଆପଣାର। ତା ସହିତ ଭଲ ଟିକେ ଦିପଦ କଥା ହେଲି, ମୁଁ ଭାବିଲି ପ୍ରଭୁଙ୍କ ସାଙ୍ଗରେ ମୁଁ କଥା ଫସିଗଲା।
ଯିଏ ହସିଲା ସେ ଫସିଲା। ଇଏ ତ ଭଲ। ଆଚ୍ଛା, ଏ ବାହାଘର ପରେ ବେଶୀ ଆସୁଛ ନା ବାହାଘର ପୂର୍ବରୁ ବେଶୀ ଆସୁଥିଲ?
ନାଇଁ, ପୂର୍ବରୁ ବି ଆସୁଥିଲି, ବାହାଘର ପରେ ବି ଆସୁଛି।
କ'ଣ ବାର୍ତ୍ତା ସମସ୍ତଙ୍କୁ ଦବାକୁ ଚାହିଁବ?
ସମସ୍ତଙ୍କୁ ଦେବାକୁ ଚାହିଁବି, ଦିନ ସାରା ତୁମେ ଯେତେ ଯାହା ଖଟଣି କରୁଛ କର, ସନ୍ଧ୍ୟାରେ ଶୋଇଲା ବେଳେ ପ୍ରଭୁଙ୍କୁ ଟିକେ ମନେ ପକାଅ। ଆଉ ସେତିକି ମନେ ପକେଇଲେ ପ୍ରଭୁ ତୁମକୁ ସବୁବେଳେ ଝରୁଥିବେ, ତମେ ତାଙ୍କୁ ବି ଝରୁଥିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଶୋଇଲା ବେଳେ ଠିକ୍ ରାତି 10ଟା 10:30 ହେଲେ 5-10 ମିନିଟ୍ ଅଧଘଣ୍ଟା ଯେତେ ସମୟ ଦେଖିଲି, ତାପରେ ଯାଇକି।
ବଢ଼ିଆ ପାଠ। ଠିକ୍ ଶୋଇଲା ବେଳେ ମହାପ୍ରଭୁଙ୍କୁ ଦେଖିକି ଶୋଇଲେ ଆଉ ଆନନ୍ଦ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା, ନା କ'ଣ?
ଲକ୍ଷ୍ମୀପ୍ରିୟା ମହାପାତ୍ର।
ଲକ୍ଷ୍ମୀ ପ୍ରିୟା ମହାପାତ୍ର। ମା, କୋଉଠି ଆସିଛ?
8 ନମ୍ବର, ଭୁବନେଶ୍ୱର।
ଭୁବନେଶ୍ୱର 8 ନମ୍ବର। ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଆଜ୍ଞା ଜୀବନରେ ବହୁତ କିଛି ଅଛି। ସବୁ ସେ କାଳିଆର ଲୀଳା। କାଳିଆକୁ ଛାଡ଼ିଦେଲେ।
କ'ଣ ଲୀଳା କରିଛି, ଗୋଟେ ଲୀଳା କହିଲ ତମ ପାଖରେ।
ମୁଁ ସବୁଆଡ଼େ ଦି ଚାରି ଜାଗା ବାହାରୁ ବୁଲିଚିକି ଆସିଛି, ହେଲେ ସୁଦ୍ଧା ମୋର ଯୋଉଠି ଯାହା ବୁଲେ ଯେତେ ଆତ୍ମସନ୍ତୁଷ୍ଟ ନ ହୁଏ, ମୋର କାଳିଆ ଜାଗାକୁ ଆସିଲେ ମୁଁ ସବୁ ଖୁସି।
କାଳିଆର ପୁରା ଅଭଡ଼ା ଡାଲମା ଅଛି, ସେଇଥିପାଇଁ ଏମିତି ହୁଏ।
ଆମ ପୁରୀ ଭୁବନେଶ୍ୱର ଛାଡ଼ିଦେଲେ ଖାଇବା, କାଳିଆର ଛାଡ଼ିଦେଲେ ଧାମ କୋଉଆଡ଼େ ନାହିଁ ଆଜ୍ଞା।
ଯାଉଥିଲ କାହିଁକି? ଆଗରୁ ଜାଣିନଥିଲ?
ଗଲେ ଖୁସିରେ ଗୋଟେ ଦେଶ।
ଖୁସିରେ ଯାଇ ଦେଶ ବୁଲିଲେ ସିନା ଅଭିଜ୍ଞତା ଆସିବ। ହଁ।
ଆଉ ଭଗବାନ କିଛି ଅସୁବିଧା କରିନାହାନ୍ତି, ଠାକୁର ସବୁ କିଛି ଦେଇଛନ୍ତି।
ଆମେ କ'ଣ କିଏ କହୁଛି କି ଖାଲି ଅସୁବିଧା କରନ୍ତୁ ବୋଲି କି? ଆରେ ଇଏ ମାଉସୀ, ଏ ମାଉସୀ ରହ ଟିକେ। ଇଏ ତମକୁ ଅସୁବିଧା କରିନାହାନ୍ତି ଏବଂ କିଏ ପଚାରିଲା ତମକୁ ଅସୁବିଧା ହେଇଛି ବୋଲି ନା କିଏ ଚାହିଁବ ଏ ଲୋକର କିଛି ଅସୁବିଧା ହଉ ବୋଲି? ମହାପ୍ରଭୁ ସମସ୍ତଙ୍କୁ ସୁଖରେ ରଖନ୍ତୁ। ହେଲା, କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ? କେତେବେଳେ କେମିତି ଡାକିଛ ଯେ ମହାପ୍ରଭୁଙ୍କୁ ଛାଡ଼ିକି ରହିପାରୁନ? ମତେ ଟିକେ କହିଲ ସେ ଅନୁଭୂତି। ହାତ ଟିକେ ତଳକୁ, କୁହ।
ଅନୁଭୂତି ସାରେ, ଏମିତି ଶୋଇଥିବୁ, ହଠାତ୍ ଯେମିତି ସତିକି ଜଗା ଦେଖା ଦଉଛନ୍ତି, ସତିକି ଜଗା ରଥରୁ ଓହ୍ଲଉଛନ୍ତି। ମୁଁ ପିଲାଦିନେ ମୋ ବାପାଙ୍କ ସାଙ୍ଗରେ ରଥରେ, ଆମର ଲୋକନାଥଙ୍କ ସେବା ଥାଏ, ମୁଁ ରଥରେ ଆସେ। ସତିକି ମୋ ବାପା ସାଙ୍ଗେ ମୁଁ ରଥରେ ଆସୁଛି। ମୁଁ ଏଗୁଡ଼ା ଦେଖେ, ବହୁତ ମୋତେ ଆନନ୍ଦ ଲାଗେ। ଆଉ ମୁଁ ଠାକୁରଙ୍କୁ ଏତିକି ଡାକୁଛି, ଗୋଟେ ବାଳୁଙ୍ଗା ପୁଅ ଟିକେ କେମିତି ରାସ୍ତାକୁ ଆସନ୍ତା।
ଏଇଟା ତମ ଘର କଥା। ତମେ ତ ସବୁ ଆଜି ପର୍ଯ୍ୟନ୍ତ ଅସୁବିଧା କିଛି ରଖିନାହାନ୍ତି, ବାଳୁଙ୍ଗା ପୁଅକୁ କ'ଣ ସିଧା?
ଟିକେ ଲୀଳା ସେଇ ଟିକେ।
ମାଉସୀ, ହେ ମାଉସୀ, ଜଗାର ଲୀଳା ତ ତମେ ସବୁ ଜାଣିଛ। ତମେ ତ ସବୁ ପ୍ରକାର ସୁବିଧା ମହାପ୍ରଭୁ କରିଛନ୍ତି। ଆଉ ସିଏ ପୁଅ କଥା ସିଏ ବୁଝିବେନି? ତମେ କାହିଁ ଚିନ୍ତା କରୁଛ? ସେଟା ଘର କଥା ଛାଡ଼, କାହିଁ ସେ ଘର କଥା ଚିନ୍ତା କରିବା? ତା କଥା ସିଏ ବୁଝିବେ। ତମେ ଏତେ ବୟସ ହେଲାଣି, ଆଜିକି ପିଲାମାନଙ୍କୁ ମଣିଷ କଲ, ସବୁ ହେଲା, କ'ଣ ଅନୁଭବ କରିଛ ମହାପ୍ରଭୁ?
ଆପଣଙ୍କୁ ସବୁବେଳେ ଆମେ ଜଗନ୍ନାଥ ଚ୍ୟାନେଲ ଗଲା ଦିନଠୁ, ଟିଭିରେ ଆସିଲା ଦିନଠୁ ସକାଳେ ସନ୍ଧ୍ୟାବେଳେ ସେଟା ଦେଖିବାଟା ସାରା। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ତାପରେ ଆଜିକାଲି ଯେଉଁ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ଡାକନ୍ତୁ। ଆଉ ନମିତା ମ୍ୟାମକୁ ବହୁତ ଧନ୍ୟବାଦ ଏ ଚ୍ୟାନେଲ ଛାଡ଼ିବାରୁ। ଆମେ ହିନ୍ଦୀ ଇଂଲିଶ କିଛି ଜାଣିପାରିବୁନୁ, ଓଡ଼ିଆ। ଆଉ ଆମେ ଏଇତିକ ବହୁତ ଖୁସିରେ ଜୟ ଜଗନ୍ନାଥ ଦେଖିଲା ଦିନଠୁ ବହୁତ ଆତ୍ମା ସନ୍ତୁଷ୍ଟ କରି ଭାଇନା ଦେଖୁଛୁ।
ଆମେ ଓଡ଼ିଆ ଭାରି ବଢ଼ିଆ। ତାହେଲେ ଦେଖୁଛ ସଦାବେଳେ?
ଆଜ୍ଞା, କୁହନି ବାଉଳା।
ଦେଖ।
ଯିଏ ତ ଉଠିଲା ଆଗ ସେଇଟା ଲାଗିବ ଆଉ। ହଁ।
ଆଗ କିଏ ଉଠେ?
4:30ରେ ଫୁଲ ପାଇଁ ଯିବୁ ବୋଲି ଲଗେଇଦେବୁ।
କିଏ ଉଠେ?
ମୁଁ ଲଗେଇବି ନହେଲେ।
ଘରର ମୁଣ୍ଡି ଗାର୍ଡିଆନ ଆଗ ଉଠନ୍ତି, ଆଗ ମା ଉଠି ପଡ଼ନ୍ତି, ତାପରେ ମଉସା ଉଠନ୍ତି, ନାଇଁ କି?
ହଁ, ସେ ତାପରେ ପିଲାମାନେ ଯିଏ ଯେମିତି ଦେଖନ୍ତି, ଟିକେ କମ୍ ଦେଇଦିଏ, କିଏ କାଳେ ବିରକ୍ତ ହବ, ଆଉ ଆସୁ ଆସୁ ଲଗେଇଦେଲା।
ନାଇଁ, ଏଥର ଜୋର ଲଗେଇବ। ରାତି 4ଟା 4:30 ଲଗେଇଦେଲେ 5ଟା 5:30 ଜୋର ଲଗେଇବ, ଭଜନ ବାଜୁଥିବ, ବଢିଆ ଜୋର ଲଗେଇଦବ।
ଆଉ ଜଗନ୍ନାଥଙ୍କର ଏମିତି ଥାଉ।
ଘରେ କହିଦେବ, କହିଲେ ଲଗେଇଲେ କହ ସେ ଯାଇଥିଲୁ ଯେ ସେ ନନା କହିଲେ ମୁଁ ଜୋର ଲଗେଇବି ମୁଁ।
ଜଗନ୍ନାଥ ସେମିତି ଚାହିଁଥାନ୍ତୁ, ଠାକୁର ଚାରିବା ସୁସ୍ଥ ରଖିଥାନ୍ତୁ, ଆଉ ଦେଶବାସୀଙ୍କର ଭଲ ମଙ୍ଗଳ ହଉ। ଆପଣମାନଙ୍କୁ ଆମେ ସବୁବେଳେ ଦେଖୁଥାଉ, ଆଉ ବହୁତ ଖୁସି ଲାଗେ ଆଜ୍ଞା।
ହଉ ମା, ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସ ମା, ଆସ ଆସ। ମହାପ୍ରଭୁ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ମା, ମହାପ୍ରଭୁ ମଙ୍ଗଳ। କ'ଣ ନାଁ କହିବ?
ସବିତା ସାହୁ।
ସବିତା ସାହୁ, କୋଉଠୁ ଆସିଛ ମା?
8 ନମ୍ବର, ନାରାୟଣୀ।
ଭୁବନେଶ୍ୱର 8 ନମ୍ବର। ଆଚ୍ଛା, ହଉ, କ'ଣ ଅନୁଭୂତି କ'ଣ?
ଅନୁଭୂତି ତ ମୋର ବହୁତ ଅଛି, ଅନୁଭୂତି ମୋର ବହୁତ ଅଛି। ମୋ ସ୍ୱାମୀ 12 ବର୍ଷ 14 ବର୍ଷ ହେଲା ମରିଗଲେଣି, 4ଟା ଝିଅ। ମୁଁ ବହୁତ ଦୁଃଖ କଷ୍ଟରେ ସେମାନଙ୍କୁ ପରଘରେ ବାସନ ମାଜି, ଅଙ୍ଗନବାଡ଼ିରେ କାମ କରି ବହୁତ କଷ୍ଟରେ ଚଳାଉଛି। ମୋତେ ଭଗବାନ ସବୁଥିରେ ସାହା ଭରସା, ମୋତେ ଭଲରେ ରଖିଛନ୍ତି। ଦୁଃଖ କରେ ମୋର ବହୁତ ଭଲରେ ରଖିଛନ୍ତି। ମୋ ସ୍ୱାମୀ ଗଲା ଦିନ ବହୁତ ଛୁଆଙ୍କୁ କଷ୍ଟ କରିକି ଚଳୁଅଛି। 4ଟା ଝିଅ, ଭଗବାନ ବଡ଼ ଝିଅଟାର ଏତେ ଦେହ ଦୁଃଖ କରିଛନ୍ତି କହିଲେ ନ ସରେ, ଚାଲି ପାରୁନି। ଆଣିକି ଆସିଛି ସାଙ୍ଗରେ। ବହୁତ ମୁଁ ତାଙ୍କୁ ଡାକୁଛି, ପ୍ରଭୁ ମୋ ଛୁଆମାନଙ୍କୁ ଖାଲି ଭଲରେ ରଖ, ମୋର କେହି ନାହାନ୍ତି।
ବଡ଼ ଝିଅକୁ କେତେ ବର୍ଷ ମା?
ବଡ଼ ଝିଅର ଛୁଆ ଇଏ ବାହା ହେଇଛି, ଚାଲି ପାରୁନି, ଆଣ୍ଠୁ ଗୁଣ୍ଠି ସବୁବେଳେ ରୋଗଗ୍ରସ୍ତ ରହୁଛି। ପ୍ରଭୁ ମୋ ପିଲାକୁ କେମିତି ଭଲ ରଖ, ମୋ ଛୁଆକୁ ଭଲ ରଖ। ଆଉ ଗୋଟେ ଝିଅ ଯେ ତାର।
ଆଚ୍ଛା ମା, ଗୋଟେ କଥା କୁହ, ମହାପ୍ରଭୁ ତମକୁ 12 ବର୍ଷ ହେଲାଣି ଯେଉଁଭଳି କଷ୍ଟ ଦେଲେ, 14 ବର୍ଷ ହେଲାଣି, ସେପଟେ ଝିଅକୁ ପୁଣି ଯେତିକି 2.5
ବର୍ଷର ମା ମରିଗଲେ, ବାହାଘର ଅଛି, ବାପା ମରିଗଲେ, ସ୍ୱାମୀ ମରିଗଲେ, ମୋର କେହି ନାହିଁ। ମୋର ଏଇ ଜଗା ଭରସା, ମୋର ଏଇ ଜଗା ଭରସା।
ନାଇଁ, ଏତେ ସବୁ ଭିତରେ ତମେ ଜଗା ଭରସା ବୋଲି କେମିତି କହିପାରୁଛ? ଜଗା ଏତେ ଦୁଃଖ ଦଉଛି।
ଦିଅନ୍ତୁ, ଯେତେ ବି ଦେବେ ଦିଅନ୍ତୁ, ଆହୁରି ଦିଅନ୍ତୁ, ମୁଁ ସହିବି, ମୁଁ ସହିବି।
ଆହୁରି ଦିଅନ୍ତୁ,
ଆହୁରି ଦିଅନ୍ତୁ। ମୋ ଛୁଆଙ୍କୁ ଖାଲି ଭଲରେ ଟିକେ ଦେଖନ୍ତୁ, ଆଉ କିଛି ମୋର ଦରକାର ନାହିଁ। ମୋ ଛୁଆଙ୍କୁ ଖାଲି ଭଲରେ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ବି ଏ ଅନୁଭୂତିରୁ କ'ଣ ଅନୁଭବ କରୁଛନ୍ତି ବିଚାର କରନ୍ତୁ। ଏହାକୁ କହନ୍ତି ନିଛକ ଭାବରେ ମହାପ୍ରଭୁଙ୍କୁ ଭଲ ପାଇବା। ଆଜି 2.5 ବର୍ଷରେ ମା, ପୁଣି ବାପା, ତାପରେ ଏଇଠି ଦେଖନ୍ତୁ 12 ବର୍ଷରେ ସ୍ୱାମୀ, ଏ ସବୁ ଭିତରେ ବି ତଥାପି ଭକ୍ତ କହୁଛି ମୋ ଜଗନ୍ନାଥ, ମୁଁ ଜଗନ୍ନାଥଙ୍କର, ମୋ ଜଗନ୍ନାଥ ମହାପ୍ରଭୁ ମୋର କି ନାହିଁ ମୁଁ ଜାଣି, ମୋର ହେଇଥିଲେ ସେମାନଙ୍କୁ କାହିଁ ନେଇଥାନ୍ତି, କିନ୍ତୁ
କେହି ନାହାନ୍ତି ମୋର। ମୁଁ ସେଇ ଚକାଡୋଳାକୁ ଡାକୁଛି, ସେଇ ମୋର ଭରସା। ସେଇ ଛୁଆଟିଏ ପେଟରେ ଅଛି ମଝିଆଣି ଝିଅର, ସେ ଛୁଆ ବହୁତ ସିରିୟସ୍। ମୁଁ ଡାକିକି ଯାଉଛି, ହେ ପ୍ରଭୁ ମୋ ଛୁଆ କେମିତି ଭଲ ରହୁ, ମୋ ଛୁଆ କେମିତି ଭଲ ହଉ।
ଆଉ ମୋ ଛୁଆ କାହିଁ କହୁଛ? ସଂସାରରେ ଯାହା ତ ଥିଲା ତମର କିଛି ନାହିଁ, ଆଉ ମୋ ଛୁଆ କ'ଣ? ଛୁଆ ତ ସବୁ ତାର, ସିଏ ବୁଝିବ। ଆଉ ମୋ ଛୁଆ କହିବନି, ଏଣିକି କହିବ ସବୁ ତା ଛୁଆ। ବୁଝିଗଲା ତ? ଏଣିକି ସବୁ ତା ଛୁଆ। ଯାଅ ମହାପ୍ରଭୁଙ୍କୁ ଟିକେ ଭଲ ଭାବରେ ଆଜି ମୁଣ୍ଡିଆ ମାର। ତାଙ୍କର ଯେଉଁ ଅସୁସ୍ଥତା କହୁଛନ୍ତି ବଡ଼ ଝିଅ, ତାଙ୍କୁ ଟିକେ ମୁଣ୍ଡିଆ ମାରିକି ଗରୁଡ଼ ସ୍ତମ୍ଭ ପାଖରେ କୁଣ୍ଢେଇ ପକେଇକି ଟିକେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି, ଦର୍ଶନ କର, ମହାପ୍ରଭୁଙ୍କୁ ଦୁଃଖ ଜଣେଇକି ଆଜି ଯାଅ, ଦେଖିବ ଆଉ ଥରେ ଆସିବ, ହସି ହସିକି ଅନୁଭୂତି କହିବ। ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମହାପ୍ରଭୁ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ।